ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ଗାୟତ୍ରୀ ଟିଭି। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଯେ ଏ ସଂସାରରେ ଏତେ ଗୁଡ଼ିଏ ସାଧନ ମାର୍ଗ ଥାଉଥାଉ ଜଣେ କାହିଁକି ଗାୟତ୍ରୀ ସାଧନା କରିବା ପାଇଁ ଚାହିଁବ? ଅନ୍ୟ ସାଧନ ମାର୍ଗ ଗୁଡ଼ିକ ଅପେକ୍ଷା ଏଥିରେ ଏମିତି କ'ଣ ଅଧିକ ଲାଭ ବା ଏମିତି କ'ଣ ଅଧିକ ସ୍ୱତନ୍ତ୍ରତା ରହିଛି ଯେ ଜଣେ ଅନ୍ୟ ମାର୍ଗ ଗୁଡ଼ିକୁ ଛାଡ଼ି ଗାୟତ୍ରୀ ଉପାସନା କରିବ? ତେବେ ମୁଁ ଭାବୁଛି ଗାୟତ୍ରୀ ସାଧନାରେ ନିଶ୍ଚିତ ଭାବରେ କିଛି ନା କିଛି ଅଲୌକିକତା ଲୁଚି ରହିଛି। ନଚେତ୍ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କ ଭଳି ଜଣେ ବିଚକ୍ଷଣ, ଜଣେ ବିଦ୍ୱାନ ବ୍ୟକ୍ତି କାହିଁକି ଗାୟତ୍ରୀ ସାଧନାକୁ ନିଜ ଜୀବନର ବ୍ରତ ଭାବରେ ଗ୍ରହଣ କରିନେଇଥିଲେ? ତେବେ ଆସନ୍ତୁ ଆଉ ଡେରି ନକରି ଗାୟତ୍ରୀ ମନ୍ତ୍ର ସାଧନାର ଅଲୌକିକତା ବିଷୟରେ ଆଜି ଆମେ ଜାଣିବା। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଗାୟତ୍ରୀ ତଥା ଗାୟତ୍ରୀ ମନ୍ତ୍ର ଉପରେ ସ୍ୱତନ୍ତ୍ର ଭାବରେ ଗଭୀର ଅନୁଧ୍ୟାନ କରିଥିଲେ। ଆଉ ଗାୟତ୍ରୀ ସାଧନା ଉପରେ ତାଙ୍କର ଗବେଷଣା ଥିଲା ଅତ୍ୟନ୍ତ ସୂକ୍ଷ୍ମ ଆଉ ବିଜ୍ଞାନ ଭିତ୍ତିକ। ତାଙ୍କର ମତ ଅନୁସାରେ ଗାୟତ୍ରୀ କୌଣସି ସ୍ୱତନ୍ତ୍ର ଦେବୀ କିମ୍ବା ସ୍ୱତନ୍ତ୍ର ଦେବତା ନୁହନ୍ତି, ବରଂ ଏହା ହେଉଛି ଚେତନଶୀଳ ପରମବ୍ରହ୍ମ ପରମାତ୍ମାଙ୍କର ଗୋଟିଏ କ୍ରିୟା ଭାଗ। ବ୍ରହ୍ମ ଏବଂ ଗାୟତ୍ରୀ ମଧ୍ୟରେ କେବଳ ଶବ୍ଦଗତ ପାର୍ଥକ୍ୟ ରହିଛି, ତା ନହେଲେ ଏ ଦୁହେଁ ଏକ ଆଉ ଅଭିନ୍ନ। ଏ ବ୍ରହ୍ମାଣ୍ଡରେ ଯାହା ବି କିଛି ରହିଛି ସେ ସମସ୍ତ ହେଉଛି ଗାୟତ୍ରୀମୟ। ତେଣୁ ବ୍ରହ୍ମ ହିଁ ଗାୟତ୍ରୀ ଆଉ ଗାୟତ୍ରୀ ହିଁ ବ୍ରହ୍ମ ଅଟନ୍ତି। ଏଣୁ ବ୍ରହ୍ମ ସାଧନା କରିବା ଯାହା, ଗାୟତ୍ରୀ ସାଧନା କରିବା ମଧ୍ୟ ଠିକ୍ ସେଇଆ। ଗାୟତ୍ରୀ ହେଉଛି ମୋକ୍ଷ ଦେଉଥିବା ପରମାତ୍ମା ସ୍ୱରୂପ ଏବଂ ବ୍ରହ୍ମତେଜଯୁକ୍ତ ଶକ୍ତି ଏବଂ ମନ୍ତ୍ରମାନଙ୍କର ଅଧିଷ୍ଠାତ୍ରୀ। ସାଧାରଣତଃ ଗାୟତ୍ରୀ ମନ୍ତ୍ରକୁ ଜପ କରି ଗାୟତ୍ରୀ ଉପାସନା ବା ଗାୟତ୍ରୀ ସାଧନା କରାଯାଇଥାଏ। ଆଉ ବ୍ରହ୍ମପ୍ରାପ୍ତିର ସର୍ବଶ୍ରେଷ୍ଠ ମାର୍ଗ ହେଉଛି ଗାୟତ୍ରୀ ଉପାସନା, କାରଣ ଏହା ହେଉଛି ଈଶ୍ୱର ଉପାସନାର ସର୍ବୋତ୍ତମ, ସରଳ ଏବଂ ଆଶୁ ଫଳପ୍ରଦ ମାର୍ଗ ଏବଂ ଆତ୍ମବଳ ବୃଦ୍ଧି ପାଇଁ ଏହା ହେଉଛି ଏକ ସହଜ ଆଧ୍ୟାତ୍ମିକ ବ୍ୟାୟାମ। ଗାୟତ୍ରୀ ସାଧନା ଦ୍ୱାରା ଅଜ୍ଞାନ, ଅଶକ୍ତି ଏବଂ ଅଭାବଜନିତ ଦୁଃଖ ନିବାରଣ ହୋଇ ସାଧକକୁ ସାଧନା ପଥରେ ସହାୟକ ହୋଇଥାଏ। ଏହି ସାଧନା ସାଧକର ମନ, ଅନ୍ତଃକରଣ, ମସ୍ତିଷ୍କ ଏବଂ ଚିନ୍ତାଧାରା ଉପରେ ପ୍ରଭାବ ପକାଇ ସଦ୍ବୁଦ୍ଧି ପ୍ରଦାନ କରିଥାଏ ଆଉ ବ୍ୟକ୍ତିକୁ ସତ୍ ମାର୍ଗରେ ପରିଚାଳିତ କରିଥାଏ। ଏହାର ମୁଖ୍ୟ କାର୍ଯ୍ୟ ହେଉଛି ସାଧକଠାରେ ତାମସିକ ଗୁଣଗୁଡ଼ିକୁ ବିଲୁପ୍ତ କରି ସତ୍ୱଗୁଣର ବୃଦ୍ଧି କରିବା। ଏହି ମହାମନ୍ତ୍ରର ଅର୍ଥକୁ ଯଦି ଆମେ ଚିନ୍ତନ କରିବା ତ ଆମେ ଜାଣିପାରିବା ଯେ ସତ୍ବୁଦ୍ଧି ଲାଭ ହେଉଛି ଏ ସଂସାରର ସର୍ବୋଚ୍ଚ ସମୃଦ୍ଧି, ସର୍ବୋଚ୍ଚ ସମ୍ପତ୍ତି ଏବଂ ଜୀବନର ସବୁଠୁ ବଡ଼ ସଫଳତା। ଯେଉଁଦିନ ମନରେ ଏହି ଧାରଣା ଦୃଢ଼ୀଭୂତ ହୋଇଯାଏ, ସେଇଦିନ ହିଁ ସାଧକର ମନ ଏବଂ ଇଚ୍ଛାଶକ୍ତି ସେହି ତତ୍ତ୍ୱକୁ ପାଇବା ପାଇଁ ଲାଳାୟିତ ହୋଇଥାଏ। ଆଉ ଏହି ଆକାଂକ୍ଷା ହିଁ ମନ ଭିତରେ ଏକ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଫିଲ୍ଡ ବା ସୂକ୍ଷ୍ମ ଚୁମ୍ବକୀୟ ଶକ୍ତି ବଳୟ ସୃଷ୍ଟି କରିଥାଏ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଇଚ୍ଛାଶକ୍ତିର ଆକର୍ଷକ ଗୁଣ କଥା ଜାଣନ୍ତି। ତେଣୁ ସାଧକର ମନ ଭିତରେ ସୃଷ୍ଟି ହେଉଥିବା ଏହି ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଫିଲ୍ଡ ହିଁ ବ୍ରହ୍ମାଣ୍ଡବ୍ୟାପୀ ଈଶ୍ୱରତତ୍ତ୍ୱ ମଧ୍ୟରେ ସର୍ବଦା ପ୍ରବାହିତ ହେଉଥିବା ସତ୍ୱଗୁଣଯୁକ୍ତ ବିଶୁଦ୍ଧ ସଂକଳ୍ପ, ଚିନ୍ତାଧାରା ଆଉ ପ୍ରେରଣା ତତ୍ତ୍ୱଗୁଡ଼ିକର ତରଙ୍ଗକୁ ସାଧକ ପାଖକୁ ଆକର୍ଷିତ କରି ଆଣେ। ଏଇଭଳି ଭାବରେ ସଞ୍ଚିତ ଧନ ଭଳି ଏହି ସଦ୍ଗୁଣ ଗୁଡ଼ିକ ସାଧକଠାରେ ବଢ଼ି ବଢ଼ି ଏକ ସଦ୍ଗୁଣ ଭଣ୍ଡାରରେ ପରିଣତ ହୋଇଯାଏ ଏବଂ ନିମ୍ନକୋଟିର ଗୁଣଗୁଡ଼ିକ ସବୁ ଦୂରୀଭୂତ ହୋଇଯାଏ। ଆଉ ଏଥିଯୋଗୁଁ ସାଧକର ଶାରୀରିକ କ୍ରିୟାକଳାପରେ ଆଶ୍ଚର୍ଯ୍ୟଜନକ ସୁପରିବର୍ତ୍ତନ ଆସିଥାଏ। ବ୍ୟକ୍ତି ସଂଯମୀ ହେବା ସହ ବୁଦ୍ଧିରେ ଶୁଦ୍ଧତା ଆସିଥାଏ, ସ୍ୱଭାବ ନମ୍ର ହେବାକୁ ଲାଗେ, ବ୍ୟକ୍ତିର ସମସ୍ତ କାର୍ଯ୍ୟକଳାପରେ ସାତ୍ୱିକତା ଆସିଥାଏ, ଧର୍ମ ପ୍ରବୃତ୍ତି ବଢ଼ି ମନ ସ୍ଥିର ରହେ ଆଉ ଈଶ୍ୱରଙ୍କ ଉପରେ ବିଶ୍ୱାସ ପ୍ରଗାଢ଼ ହେବାକୁ ଲାଗେ। ଯେମିତି ପୁଷ୍ପର ସାର ମହୁ ଆଉ ଦୁଗ୍ଧର ସାର ଘିଅ ଅଟେ, ଠିକ୍ ସେମିତି ସମସ୍ତ ବେଦର ସାର ଗାୟତ୍ରୀ ମନ୍ତ୍ର ହୋଇଥାଏ। ଦର୍ଶକ ବନ୍ଧୁ, ଗାୟତ୍ରୀ ମନ୍ତ୍ର ଗୋଟିଏ ଛୋଟିଆ ମନ୍ତ୍ର ଭଳି ଲାଗୁଥାଏ ସତ, ବାସ୍ତବରେ ଏହା ଅତି ପ୍ରଚଣ୍ଡ ଶକ୍ତିଶାଳୀ ଅଟେ। ଏଣୁ ଗାୟତ୍ରୀ ଜପ ଦ୍ୱାରା ଅତି ବିରାଟ ବିରାଟ ସିଦ୍ଧି ଲାଭ ମଧ୍ୟ କରାଯାଇପାରେ। ବନ୍ଧୁଗଣ, କେହି ବିଶ୍ୱାସ କରୁ ଅବା ନ କରୁ, ଗାୟତ୍ରୀ ଉପାସନା କୌଣସି ଅନ୍ଧବିଶ୍ୱାସ ବା ଅନ୍ଧ ପରମ୍ପରା ଉପରେ ପର୍ଯ୍ୟବେସିତ ନୁହେଁ, ବରଂ ଏହା ପଛରେ ଆତ୍ମୋନ୍ନତି ସମ୍ବନ୍ଧୀୟ ବିଶେଷ ବୈଜ୍ଞାନିକ ତତ୍ତ୍ୱ ବଳ ପୂରି ରହିଛି। ଏହି ମନ୍ତ୍ରର ଉଚ୍ଚାରଣ ଦ୍ୱାରା ବିଭିନ୍ନ ଫ୍ରିକ୍ୱେନ୍ସିର ଭାଇବ୍ରେସନ୍ ୟୁନିଭର୍ସକୁ ପ୍ରେରିତ ହୋଇ ଇପ୍ସିତ ଲକ୍ଷ୍ୟକୁ ସୂକ୍ଷ୍ମ ଭାବରେ ଆକର୍ଷିତ କରିଥାଏ ଏବଂ ସାଧକର ଲକ୍ଷ୍ୟ ପୂରଣ ଦିଗରେ ସହାୟକ ହୋଇଥାଏ। ଆଉ ଯେଉଁ ବ୍ୟକ୍ତିମାନେ ଏହି ମହାଶକ୍ତିକୁ ପାଇବା ପାଇଁ ଚେଷ୍ଟିତ ହୋଇଛନ୍ତି, ସେହି ବ୍ୟକ୍ତିମାନେ ନିଶ୍ଚିତ ଭାବରେ ଲାଭବାନ ହୋଇଛନ୍ତି, କାରଣ ଗାୟତ୍ରୀ ସାଧନା କଦାପି ନିଷ୍ଫଳ ହୋଇନଥାଏ। ଅନ୍ୟ ସାଧନା ଗୁଡ଼ିକ ବିଧିପୂର୍ବକ ହୋଇନଥିଲେ ସାଧକର କିଛି ଅନିଷ୍ଟ ହେବାର ସମ୍ଭାବନା ଥାଏ, ମାତ୍ର ଗାୟତ୍ରୀ ମନ୍ତ୍ର ସାଧନା ବିଧିପୂର୍ବକ କରାଯାଇନଥିଲେ ମଧ୍ୟ ତାହା ସାଧକର କୌଣସି ପ୍ରକାର କ୍ଷତି ପହଞ୍ଚାଇ ନଥାଏ କିମ୍ବା ସାଧନା ନିଷ୍ଫଳ ହୋଇନଥାଏ। ମାତ୍ର ଏହାର ଅର୍ଥ ନୁହେଁ ଯେ ଏହି ମନ୍ତ୍ର ସାଧନା ବିଧି ଅନୁଯାୟୀ କରିବା ଅନୁଚିତ।
ତେବେ ଦର୍ଶକ ବନ୍ଧୁ, ପ୍ରଥମେ ପ୍ରଥମେ ଗାୟତ୍ରୀ ପ୍ରତି ଆଦୌ ରୁଚି ହୋଇନଥାଏ। ମାତ୍ର ଈଶ୍ୱରଙ୍କ କରୁଣାରୁ ଯଦି ଗାୟତ୍ରୀ ସାଧନା ପ୍ରତି ମନ ଥରେ ଆକୃଷ୍ଟ ହୋଇଯାଏ, ତ ବ୍ୟକ୍ତି ଆଉ କେବେ ବି ପଛକୁ ଫେରିନଥାଏ। ବ୍ୟକ୍ତି ନିଜ ଜୀବନର ସଠିକ୍ ରାସ୍ତାଟି ପାଇଯାଏ ଆଉ ବ୍ୟକ୍ତିର କେବଳ ହିଁ କେବଳ ଉନ୍ନତି ହୋଇଚାଲେ, ତାର ମନ ଈଶ୍ୱରାଭିମୁଖୀ ହୋଇଚାଲେ। ଆଉ ଏଇ ସାଧନା ଦ୍ୱାରା ବ୍ୟକ୍ତି ଉଭୟ ଆଧ୍ୟାତ୍ମିକ ଏବଂ ଭୌତିକ ବା ସାଂସାରିକ ଉଭୟ ପ୍ରକାର ଲାଭ ପାଇଥାଏ। ତେଣୁ ସମସ୍ତ ଶାସ୍ତ୍ରାକାରଗଣ ଆଉ ମୁନି ଋଷିଗଣ ଆତ୍ମକଲ୍ୟାଣ ପାଇଁ, ମନର ଶୁଦ୍ଧି ପାଇଁ ତଥା ଈଶ୍ୱର ପ୍ରାପ୍ତି ପାଇଁ ଗାୟତ୍ରୀ ଜପକୁ ହିଁ ସାଧନାର ପ୍ରଥମ ପାହାଚ ଭାବେ ମାନ୍ୟତା ଦେଇଛନ୍ତି। ଅତଏବ ଜୀବନରେ ନିଶ୍ଚିତ ହିତ ପାଇଁ, ନିଶ୍ଚିତ ଲାଭ ପାଇଁ, ନିଶ୍ଚିତ ପ୍ରଗତି ପାଇଁ ଗାୟତ୍ରୀ ସାଧନା କରିବା ଅତ୍ୟନ୍ତ ଲାଭଦାୟକ ଅଟେ। ଏଣୁ କେହି ଚାହିଁଲେ ମଧ୍ୟ କିଛି ଦିନ, କିଛି ମାସ କିମ୍ବା କିଛି ବର୍ଷ ପାଇଁ ଏହି ସାଧନାକୁ ପରୀକ୍ଷାମୂଳକ ଭାବରେ ନେଇ ଏହାର ସୁଫଳକୁ ବି ଅନୁଭବ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିକୁ ଏଇଠି ସମାପ୍ତ କରୁଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଅନ୍ୟମାନଙ୍କ ସାଥିରେ ସେୟାର କରନ୍ତୁ। ପୁଣି ଆସିବି ଆଉ ଏକ ସୁନ୍ଦର ଶିକ୍ଷଣୀୟ ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ।